ଫୋକସ୍ରେ ରାଜ୍ୟ ଅର୍ଥନୀତି। କରୋନା ଲକଡାଉନ ସଟ୍ଡାଉନ ଯୋଗୁଁ ରାଜ୍ୟରେ ଅର୍ଥନୀତି ସ୍ଥିତି ଠପ୍ ହୋଇଯାଇଥିଲା। ଏବେ ପୁଣି ବିକାଶର ଆକ୍ସିଲେଟର ଉପରେ ପାଦ ଥାପିଛନ୍ତି ରାଜ୍ୟ ସରକାର। ଏଥିପାଇଁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଏବେ ଗୋଟିଏ ପରେ ଗୋଟିଏ ପ୍ରକଳ୍ପର ଟେଣ୍ଡରକୁ ଅନୁମତି ଦିଆଯାଉଛି। ପୁରୀରେ ବିଶ୍ୱସ୍ତରୀୟ ଐତିହ୍ୟ କରିଡର ପାଇଁ ଉଦ୍ୟମ ଆଉ ପାଦେ ବଢ଼ିଛି। ଅବଢ଼ା ଯୋଜନାରେ ପୁରୀରେ ଜଗନ୍ନାଥ ବଲ୍ଲଭ ତୀର୍ଥଯାତ୍ରୀ କେନ୍ଦ୍ର, ମାର୍କେଟ କମ୍ପ୍ଲେକ୍ସ ଓ ମୂଷାନଈରେ ଶ୍ରୀସେତୁ ନିର୍ମାଣ ପାଇଁ ଟେଣ୍ଡରକୁ ମିଳିଛି ମଞ୍ଜୁରୀ। ଏହି ତିନିଟି ପ୍ରକଳ୍ପକୁ ଆସନ୍ତା 30 ମାସ ମଧ୍ୟରେ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ସେହିପରି କେନ୍ଦୁଝର ଜିଲ୍ଲାର ଯୋଡ଼ା ବାମବେରୀ ଜାତୀୟ ରାଜପଥରେ ଦୈନିକ ଶହ ଶହ ଟ୍ରକ୍ ଚଳାଚଳ ଯୋଗୁଁ ଯୋଡ଼ା ଟାଉନରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି। ଏହାକୁ ଦୃଷ୍ଟିରେ ରଖି 3 କିଲୋମିଟର ପର୍ଯ୍ୟନ୍ତ ଫ୍ଲାଏଓଭର ନିର୍ମାଣ ପାଇଁ ରାଜ୍ୟ ସରକାର ଅନୁମୋଦନ ଦେଇଛନ୍ତି। ବିଭିନ୍ନ ପ୍ରକଳ୍ପ ପାଇଁ ନିଷ୍ପତ୍ତିରେ ସ୍ଥାନୀୟ ପ୍ରଶାସନକୁ ମଧ୍ୟ ସାମିଲ କରାଯାଇଛି।
ମେଗା ପ୍ରୋଜେକ୍ଟ, ଯେଉଁ ବଡ଼ ବଡ଼ ପ୍ରୋଜେକ୍ଟ, ସାଧାରଣତଃ ଏଇଭଳିଆ ପରିସ୍ଥିତିରେ ମୁଁ ଭାବୁଛି ବୋଧେ ଅଲଗା ଷ୍ଟେଟ୍ ମାନେ ନେଇପାରୁନଥିବେ, କିନ୍ତୁ ଆମେ ଆମର ରାଜ୍ୟ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ସେଇ ପ୍ରୋଜେକ୍ଟ ଗୁଡ଼ାକ ବି ନିଆଯାଉଛି। ତାହେଲେ କ'ଣ ହେବ କି ଆମେ ଡରି ଯାଇନୁ, ଆମେ ଆଗକୁ ଯିବା ପାଇଁ ପ୍ରସ୍ତୁତ ଅଛୁ, ଆଗକୁ ଯିବୁ, ଜଗନ୍ନାଥ ଆମ ସାଙ୍ଗରେ ଅଛନ୍ତି।
ଲକଡାଉନ ଓ ସଟ୍ଡାଉନ ଯୋଗୁଁ ବନ୍ଦ ରହିଥିବା ଭିତ୍ତିଭୂମି କାର୍ଯ୍ୟ ଉପରେ ଜୋର ଦେଉଛନ୍ତି ରାଜ୍ୟ ସରକାର। ଗତ ମାସରେ ପୁରୀ ଗସ୍ତ କରି ମୁଖ୍ୟମନ୍ତ୍ରୀ ଐତିହ୍ୟ କରିଡର ସହ ବିଭିନ୍ନ ପ୍ରକଳ୍ପର କାର୍ଯ୍ୟ ତଦାରଖ କରିଥିଲେ। 2022 ସୁଦ୍ଧା ରାଜ୍ୟର ସବୁ ସହରରେ ସବୁ ଘରକୁ ପାଇପ୍ ଯୋଗେ ଜଳ ଯୋଗାଣ ଲକ୍ଷ୍ୟରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ସୁଜଳର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏସ୍ସିବିକୁ ସଂଯୋଗ କରୁଥିବା ତାଳଦନ୍ତାର ଦୁଇ ପାର୍ଶ୍ୱର ତିନିଥାକିଆ ରାସ୍ତାକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ସେପଟେ ଏସବୁ ପଛରେ ରାଜନୀତିର ଗନ୍ଧ ବାରିଛନ୍ତି ବିରୋଧୀ।
ଇକୋନୋମିକ୍ ସିଷ୍ଟମଟା ଟିକେ କୋଲାପ୍ସ କରିଯାଇଥିଲା। ଏବେ ଧୀରେ ଧୀରେ ଆସୁଛି, ଇକୋନୋମିକ୍ ସିଷ୍ଟମଟା ବଦଲୁଛି। ଆଉ ମୋତେ ଲାଗୁଛି କମ୍ ଦିନ ଭିତରେ ଇକୋନୋମିକ୍ ସିଷ୍ଟମଟା ଓଡ଼ିଶାର, କେନ୍ଦ୍ରର ଦୁଇଟା ସୁଧରିଯିବ ଏବଂ ପୁଣି ସେ ଟ୍ରାକ୍ରେ, ନୂଆ ଟ୍ରାକ୍ରେ ଇକୋନୋମିକଟା ଆରମ୍ଭ ହେବ, ଡେଭଲପମେଣ୍ଟ କାର୍ଯ୍ୟ ବି ଆରମ୍ଭ ହେବ।
ଆମକୁ ସ୍ୱୀକାର ମାନେ ବହୁତ ଏଇ ଯେଉଁ ଯାହା ଯେଉଁ ତାଙ୍କର ଯେଉଁ କାଲିର ଘୋଷଣାନାମା, ଏସବୁ ଜଣାପଡ଼ୁଛି ଯେମିତି ମ୍ୟୁନିସିପାଲିଟି ଭୋଟଟା ପାଖେଇ ଆସିଲାଣି। କାରଣ ନବୀନ ପଟ୍ଟନାୟକଙ୍କର ସବୁ ଘୋଷଣା ପଛରେ ଭୋଟ ହିଁ ରାଜନୀତି ହେଉଛି ସବୁଠାରୁ ବଡ଼ ରାଜନୀତି। ତେଣୁ ଓଡ଼ିଶାର ଯାହା ବର୍ତ୍ତମାନ ଯାହା ସବୁ କାଲି ମୁଁ ଘୋଷଣା ଦେଖୁଥିଲି, ପଇସା କେମିତି ମିଳିବ ମୁଁ ଜାଣିନାହିଁ, କାରଣ ରାଜ୍ୟର ଆର୍ଥିକ ସ୍ଥିତି ବହୁତ ଖରାପ।
ଗତ 7 ମାସ ହେଲା କରୋନା କଟକଣା ପାଇଁ ଠପ୍ ହୋଇ ପଡ଼ିଥିଲା ବିକାଶମୂଳକ କାର୍ଯ୍ୟ। ଏହାରି ଭିତରେ ଅର୍ଥନୀତି ଯେଉଁ କ୍ଷତି ସହିଛି, ତାକୁ ଭରଣା କରିବା ପାଇଁ ରାଜ୍ୟ ସରକାର ପ୍ରୟାସ ଆରମ୍ଭ କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।